ଆଜି ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ଆପଣଙ୍କୁ ଗାଜର କାକରା ଦେଖେଇବି। ଆମ ଓଡ଼ିଆ ଲୋକ ତ ନିହାତି କାକରା ବହୁତ ଟାଇପ୍ର କରନ୍ତି, କିନ୍ତୁ ଏଇ ଗାଜର କାକରା ପ୍ରାୟ ବୋଧେ କରିନଥିବେ କେହି ମୁଁ ଭାବୁଛି। କାରଣ ଏଇଟା ମୁଁ ଯେତେବେଳେ ଫାଷ୍ଟ କଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଦେଖୁଛନ୍ତି, କଲର୍ କେତେ ବଢ଼ିଆ ଆସିଛି। ପୁଣି ଗାଜରରେ ତିଆରି କରାହେଇଛି। ନା ଏଠି ମୁଁ ଚାଉଳ ପକେଇଛି, ନା ବିରି ପକେଇଛି, ନା ଅଟା ପକେଇଛି। ଦେଖନ୍ତୁ କେତେ ସଫ୍ଟ ହେଇଛି, ମାନେ ଫୁଲି ଫୁଲିକି ରହିଛି ଆଉ ବହୁତ ହି ନରମ। ଭିତରେ ସେମିତି ପୁର ଭର୍ତ୍ତି ହେଇକି ରହିଛି। ବହୁତ ମାନେ ଖାଇଲେ ତା ଜାଣିବେ ଆପଣ କେମିତିଟା ହେଇଛି। ତ ଚାଲନ୍ତୁ, ଏଇଟା କେମିତି କରିବା। Welcome to Gitashree Kitchen. ଯଦି ଆପଣଙ୍କୁ ଏଇ ଗାଜର କାକରା ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଗାଜର କାକରା ପାଇଁ ଆଗେ ପୁର କରିବା। ଆମର ତ କାକରା ଜଣ ଖାଲି କରନ୍ତି ଆଉ ପୁର ଦିଆ କାକରା କରନ୍ତି, କିନ୍ତୁ ପୁର ଦିଆ କାକରାଟା ବେଶୀ ବଢ଼ିଆ ଲାଗେ ଖାଲି କାକରା ଅପେକ୍ଷା। ଟିକେ ଗୁଆ ଘିଅ ପକେଇକିରି ନଡ଼ିଆ ଗୋଟେକୁ ମୁଁ କୋରି ଦେଇଥିଲି, ତାକୁ ଟିକେ ଭାଜି ଦିଆହେଲା। ଭାଜିଦେଲେ ତା ପାଣି ଅଂଶ ପଳେଇବ। ତାପରେ ଛେନା ଗୋଟେ ହାଫ୍ ଲିଟରକୁ ଛେନା କରିଦେଇଥିଲି, ଘରେ ଛେନା କରିଦେଇଥିଲି। ଛେନା ନଡ଼ିଆକୁ ଟିକେ ଭଲକି ଭଜା ହେବ। ଶୁଖିଲା ନଡ଼ିଆ, ବେଶୀ ପାଣି ବାହାରିଲାନି। ଏବେ ଗୁଡ଼ 200 ଗ୍ରାମ ଗୁଡ଼ ପଡ଼ିଲା। ଗୁଡ଼ ଟିକେ ପଡ଼ିକି ଟିକେ ମେଲ୍ଟ ଟିକେ ଭାଜିଦେଲା ପରେ ତାପରେ ଏଠି ଗୁଜୁରାତି ଗୁଣ୍ଡ ହାଫ୍ ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ୟା ଦେହରେ ପଡ଼ିବ। ଗୁଜୁରାତି ଗୋଲମରିଚର ସ୍ମେଲ୍ ବହୁତ ବଢ଼ିଆ ଲାଗେ ଯେତେବେଳେ ଆମେ ପୁର କରୁ। ବେଶୀ ସମୟ ଲାଗିଲାନି, କାରଣ ସବୁଗୁଡ଼ା ଶୁଖିଲା ନଡ଼ିଆ ଥିଲା ଆଉ ଛେନାଟାକୁ ମୁଁ ଟାଙ୍ଗି ଦେଇଥିଲି। ବେଶୀ ମାନେ ପରିଶ୍ରମ କରିବାକୁ ପଡ଼ିଲାନି, ସାଙ୍ଗେ ସାଙ୍ଗେ ହେଲା। ଆଉ ଗୋଟେ କଥା, ଗାଜର ଆମର ଏମିତି ଲାଲି ଲାଲି ଗାଜର ଆଣିବେ। ଗାଜର ଦୁଇ ରକମ ମିଳେ, ଗୋଟେ ଅରେଞ୍ଜ କଲର୍, ଗୋଟେ ରେଡ଼୍ କଲର୍। କିନ୍ତୁ ଏ ଗାଜର କାକରା ପାଇଁ ରେଡ଼୍ କଲର୍ ଗାଜରଟାକୁ ସବୁବେଳେ ଚଏସ୍ କରିବେ। ଉପରେ ଚୋପା ଛଡ଼େଇ ସାରିଲା ପରେ ଏ ଯେଉଁ ଉପର ଯେଉଁ ଥାଏ ଆମର ରେଡ଼୍ ଅଂଶଟାକୁ, ସେଇଟାକୁ ସେଇ ମୁଁ ପିଲରରେ ମାନେ ଚାଞ୍ଚି ଦେଉଛି। ଭିତରେ ଯେଉଁ ଧଳା ଅଂଶ ଥାଏ ସେ ପର୍ଯ୍ୟନ୍ତ, ଧଳା ଅଂଶ ଚାଞ୍ଚିବେନି, ହେଲେ କଲର୍ଟା ଭଲ ଆସିବନି। ସେଥିପାଇଁ ଉପର ଯେଉଁ ଲାଲି ଅଂଶଟାକୁ ଭଲକି ଟିକେ କରିଦେବେ, ଚାଞ୍ଚିଦେବେ। ଯଦି ଆପଣଙ୍କ ପାଖରେ ଏମିତି ପିଲର ନାହିଁ, ତେବେ ଏମିତି ଚୋପା ଛଡ଼େଇ ସାରିକିରି ଆକୁ ଏମିତି ଭାବରେ କାଟିବେ ଯେ ଯେମିତି ଭିତର ଧଳା ଅଂଶଟା ମାନେ ରହିଯିବ, କାଟିବେନି ସେଟାକୁ, ହେଲେ ଗାଜର କାକରା ଲାଲ ଲାଲ ହେଇକି ଆସିବ। ଦେଖନ୍ତୁ, ମୁଁ କେମିତି ଉପରଟାକୁ କାଟୁଛି ଆଉ ଭିତର ପର୍ଯ୍ୟନ୍ତ କାଟୁନି। ଭିତରଟା ଆପଣ ରଖିକି ଯେକୌଣସି ତରକାରୀରେ ପକାଇ ଦେଇପାରିବେ, ଆଉ କ'ଣ, ନହେଲେ ସାଲାଡ଼ କରି ଖାଇଦେବେ। ଏଇ ଟାଇପ୍ର ମୁଁ ସବୁଗୁଡ଼ା କାଟି ଦେଇଛି। କାଟିଲା ପରେ ଆକୁ ଏବେ ଦେଖନ୍ତୁ କେମିତି ଦିଶୁଛି, ଲାଲ ଲାଲ ହେଇକି ଦିଶୁଛି। ଭିତରଟା ମୁଁ କାଢ଼ି ରଖିଦେଲି, ଉପରଟାକୁ ମୁଁ ରଖିଲି। ଏବେ ଛୋଟ ଛୋଟ ପିସ୍ କରାଯିବ, ତାକୁ ଆମେ ଗ୍ରାଇଣ୍ଡ କରିବା। ଯେତେ ଏକଦମ ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ ହେବ, ହେଲେ ଏଇଟା ବଢ଼ିଆ କମ୍ ହେବ କାକରା ପିଠାଟା, ଟିକେ ମାନେ ଖଦଡ଼ିଆ ରହିବନି। ମୁଁ ଯେତେ ଦୁଇ ମାନେ ଗାଜର ନେଇଥିଲି, ମୁଁ ଏଇଟା ଦୁଇ ବେଚ୍ କରିକିରି ଅଳ୍ପ ପାଣି ଦେଇକି ୟାକୁ ପୁରା ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ କରିଦେବି। ହାତରେ ଦେଖିବେ, ଯଦି ଖଦଖଦଡ଼ା ରହିଲା ତାକୁ କାଢ଼ିଦେବେ, ନହେଲେ ଗାଜର ମାନେ କାକରା କଲାକୁ ଅସୁବିଧା ହେବ। ଏଇ ଟାଇପ୍ର ସ୍ମୁଥ୍ ଟାଇପ୍ର ହେଇଗଲା। ଦୁଇ ବେଚ୍ରେ ମୁଁ କଲି। ଦେଖନ୍ତୁ, ଗୋଟେ ଖଦଡ଼ିଆ ଥିଲା ମୋର, ତାକୁ ମୁଁ ହାତରେ ଦେଖିକି କାଢ଼ିଦେଲି। ଏଇ ଟାଇପ୍ର କରିସାରିଲା ପରେ ଏବେ ଆମେ ଯିବା କେମିତି ୟାକୁ କରିବା। କଲର୍ଟା ବଢ଼ିଆ ଆସିଛି ନା ଗାଜରର? ସବୁବେଳେ ମନେ ରଖନ୍ତୁ, ଲାଲି ଗାଜର ନେବେ। ଏବେ ସୁଜିରେ ଏଇ କାକରାଟା କରିବି। ଯେଉଁ ଗିନା ହଉ, ଗ୍ଲାସ୍ ହଉ, ମେଜରମେଣ୍ଟ ଗୋଟେ ନେବେ। ମୁଁ ଗୋଟେ ଗିନା ନେଇଛି। ଏଇ ଟାଇପ୍ର ସୁଜି ଗୋଟେ ଗିନା ପ୍ଲେନ୍ ଟାଣିଦେବେ, ଯେମିତି ମାନେ ଗିନାର ଉପରୁ ସୁଜିଟା ଯିବନି। ଏଇ ଟାଇପ୍ର ହାତରେ ଆସି ଦେଇକିନା ସମାନ କରିଦେବେ। ଗିନା ହଉ, ଗ୍ଲାସ୍ ହଉ, ସମାନ ଟାଇପ୍ର ନେବେ। ଏଇ ଟାଇପ୍ର ନେଲା ପରେ ପିଉରି ବି ଦେଖିବି, ଗାଜର ପିଉରି ସେଇ ଗିନାରେ, ଗାଜର ଗିନାରେ ଗୋଟେ ଗିନା ହେବା ଦରକାର, ଟିକେ କମିଯାଇଛି, ଚଳିବ। ଏଇ ଟାଇପ୍ର ଟିକେ କମ୍ ଗାଜର ପିଉରି ନେଲି ସେଇ ଗିନାରେ। ପାଣି ଆମର ଏଠି ଗୋଟେ ଗିନା ପାଣି, ହାଫ୍ ଗିନା ପାଣି ନିଆଯିବ ଏଥିରେ। ବେଶୀ ପାଣି ନିଆଯିବନି, କାରଣ ଗାଜରରେ ପାଣି ଅଂଶ ଅଛି। ଗାଜରରେ ଆମେ ପାଣି ବି ଦେଇଛୁ। ଯେତେବେଳେ ଗ୍ରାଇଣ୍ଡ କଲୁ, ସେ ପାଣି ଦେହରେ ଲୁଣ ଟିକେ ଆଉ ଗୁଆ ଘିଅ, ଗୁଜୁରାତି ଗୁଣ୍ଡ ପଡ଼ିବ। ଚିନି 2 ଟି ସ୍ପୁନ୍ ପଡ଼ିବ। ଟିକେ ମିଠା ହେଲେ ଭଲ ଲାଗିବ। ଟିକେ କଲର୍ ଆସିବା ପାଇଁ ଟିକେ କଲର୍, ଗାଜର କଲର୍ ପକେଇଲି, ରେଡ଼୍ କଲର୍। ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ପକାଇବେନି। ସେଟା କିଛି ନାହିଁ ଯେ ଆପଣ ଜବରଦସ୍ତି ପକାଇବେ। ଏଇଟା ପରେ ଯେତେବେଳେ ପାଣି ଫୁଟିଲା, ମୁଁ ସୁଜି ଅଧା ଦେଇକିରି ତାକୁ ପୁରା ଗ୍ୟାସ୍ଟାକୁ ସିମ୍ କରିକିରି ଘାଣ୍ଟୁଛି। ମାନେ ପାଣିଟା ସୁଜି ଅବଜର୍ଭ କରିବ। ଏବେ ସବୁ ସୁଜି ପକାଇଦେଲି ଆଉ ଗ୍ୟାସ୍ଟା ସେମିତି ସିମ୍ କରାହେଇଥିବ। କିନ୍ତୁ ଦେଖନ୍ତୁ, ମୋ ସୁଜି ମିଶିନି, ଧଳା ଧଳା ଦିଶୁଛି, କାରଣ ସୁଜି ଯେତିକି ପାଣି ଅବଜର୍ଭ କଲା ଆଉ କରିପାରିଲାନି। ମୁଁ ଏବେ ଗାଜର ଯେଉଁ ଥିଲା ପ୍ୟୁରି, ସେ ଗାଜର ପକାଇଲି। ଏବେ ସୁଜିଟା ସବୁ ଟାଣିବ। ଆମର ଯେଉଁ ଏବେ ଯେଉଁ ଏଇଟା କରୁଛୁ, ଏଇଟା ମେନ୍ କଥା। ପାଣିଆ ପାଣିଆ ହେଲେ ମୋଟେ ଭଲ କାକରା ହେବନି କି ଏକଦମ ହାର୍ଡ଼ ହେଇଗଲେ ବି କାକରା ଭଲ ହେବନି। ଏଇ ଟାଇପ୍ର ସବୁ ସୁଜି ଅବଜର୍ଭ କରିଗଲା, ପରଫେକ୍ଟ ଟାଇପ୍ର ହେଲା। ଏବେ ସେ ଗରମ ଗରମ ଥିବ, ସବୁ ଗୋଳେଇ ସାରିଲା ପରେ ଆପଣ ଆକୁ ରଖିଦେବେ 10 ମିନିଟ୍ ଘୋଡ଼େଇକିରି। ରଖି ସାରିକି ଥାଳିରେ ଘିଅ ନେଇକିରି ଆକୁ ହାତରେ ଭଲ କରିକି ଦଳା ହେବ। ଯେତେ ଦଳିବେ ସେତିକି ଫାଟିବନି। ଯେତେବେଳେ ଆପଣ ଗଢ଼ିବେ ନା, ସେତିକି ଆଉ ଫାଟିବନି ସେ କାକରାଟା।
ଏଇଟା ଭଲ ଟିକେ ଘିଅ ତେଲ ଦେଇଦେଲି। ତେଲ ଦେଇକି ଭଲ ୟାକୁ ହାତରେ ଦଳୁଛି। ଆପଣ ତେଲ ହଉ, ଗୁଆ ଘିଅ ହଉ, ଯାହା ଦେଇପାରନ୍ତି, କିଛି ନାହିଁ। କିନ୍ତୁ ଦେଇକି 2 ଟି ସ୍ପୁନ୍ ଦେଇକି ୟାକୁ ଭଲ କରି ହାତରେ ଦଳିବେ। ଉଷୁମ ଉଷୁମ ଥିବ, ଦଳିଲେ ସୁଜିଟା ପୁରା ପରଫେକ୍ଟ ଟାଇପ୍ଟା ହେବ ଆଉ ଗଡ଼ିଲା ସମୟରେ ଫାଟିବନି। ମୁଁ ପୁରା ଏଇଠି 5-6 ମିନିଟ୍ ହାତରେ ଭଲ କି ଦଳି ଦେଇଛି। ଏଇ ଟାଇପ୍ର ଦଳି ଦେଇକି ଏବେ ଗୋଲା କେମିତି କରାଯିବ, କେତେ ବଡ଼ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ କାକରାଟା ଅତି ଛୋଟ ଛୋଟ ଗୋଲା କଲେ କାକରା ଫାଟିଯିବ। ରୁଟି ପରଟାର ଗୋଲା ଭଳିଆ ଗୋଲା ନିଆଯିବ, ଏଇ ଟାଇପ୍ର ଗୋଲା ନିଆଯିବ। ଦେଖନ୍ତୁ, ପରଫେକ୍ଟ ଟାଇପ୍ର ହେଇଛି। ଏଇ ଟାଇପ୍ ନେଇକି ହାତରେ ବି ତାକୁ ଚାପି ଚାପିକି କରିବେ। ଟିକେ ତେଲ ହାତରେ ଦେଇକିରି ଏଇଟା ଟିକେ ପାତଳା ଟାଇପ୍ର କଲେ ଭିତରେ ପୁର ଥିଲେ ଖାଇବାକୁ ବଢ଼ିଆ ଲାଗିବ। ମୁଁ ଦେଖନ୍ତୁ, ମୁଁ ପୁର ବି କରିକି ଶୁଖିଲା ରକମ ପୁର ଅଛି। ଏଇ ଟାଇପ୍ର କଲା ପରେ ଆକୁ ହାତରେ ଟିକେ ଏମିତି ଚାପି ଚାପି ଦେବେ। ଯେତିକି ପାତଳା ହେବ, ସେତିକି କାକରାର ସ୍ୱାଦ ବଢ଼େ। ଏ ଟାଇପ୍ର କରିକିରି ଏଇ ନଡ଼ିଆ ଦେଇକି ନଡ଼ିଆଟାକୁ ବି ଚାପି ଦେବେ, ହେଲେ ଉପରକୁ ନଡ଼ିଆଟା ଉଠିବନି। ଆଉ ମାନେ ଯେତେବେଳେ ମୋଡ଼ିବେ ନା ପୁରା, ଦେଖନ୍ତୁ ମୁଁ କେମିତି ଭାବରେ କରୁଛି ପିଠାଟାକୁ। ଦୁଇ ହାତର ମଝିରେ ଚାପି ଚାପିକି ଉପରକୁ ନେଇ ଆସି ତାକୁ ମାନେ ଥାପିଦେଲି। ମୋଟା ଟାଇପ୍ର କାକରା ପିଠା ହେଲା, କିନ୍ତୁ ପୁର ଭିତରେ ବଢ଼ିଆ ଅଛି ଆଉ ତା'ର ଚାରିପଟ ଲେୟାରଟା ପାତଳା ଅଛି। ଯେତେ ପାତଳା କରିବେ ସେତେ ବଢ଼ିଆ ହେବ, କିନ୍ତୁ ବେଶୀ ପାତଳା କରିବେନି, ଫାଟିଯିବ। ନଡ଼ିଆ ଦେଇକି ଭଲ ଚାପି ସାରିଲା ପରେ ଏଇଟାକୁ ଏମିତି ଗୋଲ କରି ମୋଡ଼ିଦେବେ। ମାନେ କେତେ ଜଣ କରିପାରନ୍ତିନି କାକରା ପିଠା, ମଣ୍ଡା ରକମ କରିଦିଅନ୍ତି। ଏମିତି କରିକି ଉପରକୁ ଆଣିକି ଚାପିଦେବେ, ଦେଖିବେ ଯେମିତି ଫାଟିବନି। ଫାଟିଗଲେ ସେ ଖୋଲିଯିବ ତେଲରେ। ମୁଁ କେମିତି ହାତରେ ଦେଇକି ଚାରିଆଡ଼ଟା ସେଟ୍ କରୁଛି ଦେଖନ୍ତୁ। ଏଇ ଟାଇପ୍ର ସବୁ କାକରାଟା ଗଢ଼ିଦେଲି। ଏବେ ଛାଣିବା ମେନ୍ କଥା। କେତେ ମାନେ ତେଲର, ମାନେ ରିଫାଇନ୍ ତେଲ ନେଇଛି ମୁଁ। ଫାଷ୍ଟ ଟିକେ ଭାଙ୍ଗିକି ଦେଖିବେ, ସେ ଉପରକୁ ଉଠି ଆସିଲା, ଆପଣ ତେଲଟା ଠିକ୍ସେ ଗରମ ହେଇଯାଇଛି। ଥଣ୍ଡା ତେଲରେ ପକାଇଲେ ତେଲ ଟାଣି ନେବ ଆଉ ସେ କାକରା ବି ଖୋଲିଯିବ। ମୁଁ ଏଠି ଗରମ ତେଲରେ ପକାଇଦେଲି ଆଉ ମିଡ଼ିୟମ୍ ଫ୍ଲେମ୍ଟା କରିଦେଲି। ମୋଟେ ଏବେ ଚଟୁ ଲଗାଇବେନି, କାରଣ ଫାଟିବା ସମ୍ଭାବନା ବହୁତ। ଗାଜର ପଡ଼ିଛି ତ ବହୁତ ନରମ ଏଇଟା ହୁଏ। ଯେତେବେଳେ ଉପରକୁ ଫୁଲିକି ଉଠିଗଲା, ମୁଁ ତେଲଟାକୁ କରେଇରେ ହଲେଇ ଦେଲି, ଉଠି ଫୁଲିଲା। ଦେଖନ୍ତୁ କେତେ ସୁନ୍ଦର ଗୁଭା ଗୁଭା ଫୁଲୁଛି। ତାପରେ ତାକୁ ଓଲଟେଇବେ, ଏଇ ଟାଇପ୍ର ଓଲଟେଇ ଦେବେ। କଲର୍ଟା ବି ବଢ଼ିଆ କଲର୍ ବି ଆସୁଛି। ବେଶୀ ଲାଲକା ଦରକାର ନାହିଁ, କାରଣ ଆମର ତ ସୁଜି ତ ବଢ଼ିଆ ଟାଇପ୍ର ବି ଜନ୍ତା ହେଇଯାଇଛି। ଏଇ ଟାଇପ୍ର କରିବ, 5 ମିନିଟ୍ ଲାଗିବ ଗୋଟେ ସାଇଡ଼୍ ହେଲା ପାଇଁ। ଆଉ ଥରେ ଓଲଟେଇ ଦେବେ। ଏମିତି ଓଲଟେଇକି 7-8 ମିନିଟ୍ରେ ଆପଣ କାକରା ପିଠା ହେଇଯିବ, ଗୋଟେ ବେଚ୍ ହେଇଯିବ। ଅତି ସାଙ୍ଗେ ସାଙ୍ଗେ ଓଲଟେଇବେନି, ଟିକେ ରଖିଲେ କ୍ରିସ୍ପି ଉପରଟା ଆସିବ, ବଢ଼ିଆ ଆସିବ। ସେଥିପାଇଁ 7-8 ମିନିଟ୍ ଲାଗିବ ଗୋଟେ ବେଚ୍ କରିବା ପାଇଁ। ଏଇ ଟାଇପ୍ର କାକରା ପିଠା ହେଇଯାଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ନରମ ହେଇଛି ନା? କରନ୍ତୁ ସରସ୍ୱତୀ ପୂଜାରେ କାକରା ପିଠା, ଗାଜର କାକରା ପିଠା। କେବେ ଆଗରୁ କରିନଥିବେ, କରିକି କମେଣ୍ଟ ଦିଅନ୍ତୁ କେମିତି ଲାଗିଲା। ରହିଲି, ଗୀତାଶ୍ରୀ।